ସତର୍କତା ଦ୍ୱାରା ହିଁ ସାଇବର ଅପରାଧକୁ ରୋକିହେବ। ଏହି ବାର୍ତ୍ତାଟି ରାଜ୍ୟର ଘରେ ଘରେ ଏବଂ ପ୍ରତିଟି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ସାଇବର ସୁରକ୍ଷା ରଥ ନିଜର ଅଭିଯାନ ଜାରି ରଖୁଛି। ଆଜି ପଞ୍ଚମ ଦିନରେ ସାଇବର ସୁରକ୍ଷା ରଥ ରାଜ୍ୟର ସମସ୍ତ ଜିଲ୍ଲାରେ ଗାଁଠାରୁ ଆରମ୍ଭ କରି ସହର, ବଜାର, ହାଟ, କଲେଜ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସାଇବର ଠକେଇ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛି। ସାଇବର ଅପରାଧ ୟୁନିଟ୍ କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାରଙ୍କ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଛକଠାରେ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ଓ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଯୋଗଦେଇ ସାଇବର ଠକେଇ ସମ୍ବନ୍ଧରେ ପଞ୍ଚାୟତବାସୀଙ୍କୁ ଅବଗତ କରିଥିଲେ। ସାଇବର ଠକମାନେ ସାଧାରଣ ଲୋକଙ୍କ ଅର୍ଥ ହଡ଼ପ କରିବା ପାଇଁ କେଉଁ କେଉଁ ପନ୍ଥା ଆପଣେଇଥାନ୍ତି ଓ କିପରି ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକିଥାନ୍ତି, ସେ ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝାଇଥିଲେ। ସାଇବର ଶିକାର ହୋଇଥିବା ବ୍ୟକ୍ତି 1930କୁ ଡାଏଲ୍ କରି ସହାୟତା ନେବା ପାଇଁ କୁହାଯାଇଛି। ଏଥିସହ ବୀମା ସମ୍ବନ୍ଧୀୟ ତଥ୍ୟ କିମ୍ବା ମୋବାଇଲ ଓଟିପି ନମ୍ବର କାହାକୁ ଦିଅନ୍ତୁ ନାହିଁ ବୋଲି ସଚେତନକାରୀ ପକ୍ଷରୁ କୁହାଯାଇଛି। ଏହାକୁ ବଡ଼ବିଲ ଥାନା ଏସ୍ଆଇ ଆଲୋକ କୁମାର ପରିଡ଼ା, ଏସ୍ଆଇ ବରଦା ପ୍ରସନ୍ନ ସାହୁ, ଏସ୍ଆଇ ଜନ୍ମଜୟ ବ୍ରହ୍ମ, ମହିଳା ଏସ୍ଆଇ ତୁଳସା କରିଅଲି ଏମାନଙ୍କ ସମେତ ଅନ୍ୟାନ୍ୟ ପୁଲିସ କର୍ମଚାରୀଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ଏଥିସହିତ ଭଦ୍ରାସାହି ଗ୍ରାମ ପଞ୍ଚାୟତ ପକ୍ଷରୁ ପୂର୍ବତନ ଭଦ୍ରାସାହି ସରପଞ୍ଚ ଅର୍ଜୁନ ସାଣ୍ଡିଲ, ସମାଜସେବୀ ମିତ୍ରଭାନୁ ମହାକୁଡ଼, ପୂର୍ବତନ ଜିଲ୍ଲା ପରିଷଦ ପୀତବାସ ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ପ୍ରଫୁଲ୍ଲ ବାରିକ, ବିପିନ ନାୟକ ପ୍ରମୁଖ ଯୋଗଦେଇ ସାଇବର ଠକେଇ ସମ୍ବନ୍ଧରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ଭଦ୍ରାସାହି ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନର ଏପରି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।